ଆରେ, ଭିଡ଼ିଓ ଷ୍ଟାର୍ଟ ହେଇଗଲା। ତ ଭିଡ଼ିଓକୁ ଆସିଥିବା ମୋର ଅତି ସ୍ନେହର, ଅତି ପ୍ରିୟର, ଅତି ଉଚ୍ଚ କୋଟିର ଫ୍ୟାନ୍ସ ମାନେ, ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନେ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଆଗେ ଯାଇକି ଟିକେ କମେଣ୍ଟ ସେକ୍ସନରେ ଯାହା ଗାଳି ଦେବା କଥା ଗାଳି ଦେଇ ଦିଅନ୍ତୁ, କାହିଁକି ନା ଏଇ ଭିଡ଼ିଓରେ ଆପଣଙ୍କ ଭାଇର ପ୍ୟାଣ୍ଟ ସହ ଚଡ଼ି ବି ଖୋଲି ଦିଆଯିବ। ତମେ ମାନ କି ନ ମାନ, ସତ କଥାଟା ହେଲା ଅନୁଭବ ଗୋଟେ ଟୁଙ୍ଗୁରୁ ଭଳ, ଖାଲି ଷ୍ଟୋରି ଷ୍ଟୋରିରେ କରୁଛି ଖେଳ। ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ଅନୁଭବକୁ ଭାଇଜାନ କହିଥିବା ବେଳେ ଅଦର ଅଡ଼ିଏନ୍ସ ତାକୁ ଓଭର ଆକ୍ଟିଂ ଷ୍ଟାର କହିଥାନ୍ତି। ହେଲେ ମୁଁ ତାଙ୍କୁ ଟୁଙ୍ଗୁରୁ ଭଳ କହିଥାଏ। ହେଲେ ଟୁଙ୍ଗୁରୁ ଭଳ ଗୋଟେ ନେମ୍ ଅଛି, ଆମେ ତ କପି କରିବାନି। ଆମେ କ'ଣ ଅନୁଭବ ତ ଗୋଟେ ନୂଆ ନେମ୍ ଭାବିବାକୁ ପଡ଼ିବ। କ'ଣ? ଟୁଙ୍ଗୁଭବ। ଆର୍ ଆମେ ଯେଉଁଥିପାଇଁ ଭିଡ଼ିଓ କରିବାକୁ ଭାବିଥିଲେ, ଆମେ ଭୁଲ ଭାଲ ରାସ୍ତାକୁ ଆସିଗଲେଣି। ଚାଲ, ଠିକ୍ ରାସ୍ତାକୁ ଫେରିଯିବା। ଆରେ ଚାଲ ଚାଲ, ଜଲ୍ଦି ଚାଲ। ଅନୁଭବ ମହାନ୍ତି ଓଡ଼ିଶାର ଜଣେ ଜଣାଶୁଣା ସୁପରଷ୍ଟାର। ବୋଉ ବୁଟୁ ଭୂତ 20 କୋଟି କଲେକ୍ସନ୍ କଲା ପରେ ସେ ଆଉ ସହି ପାରୁନାହାନ୍ତି, ଖାଲି କୁଣ୍ଡେଇ କାଣ୍ଡେଇ ହେଉଛନ୍ତି, ଖାଲି ହାଁ ହାଁ ହେଉଛନ୍ତି, ଖାଲି ଭାବୁଛନ୍ତି 20 କୋଟି ବ୍ରେକ୍ କରି 25 କୋଟି କରିବେ। ହେଲେ ସେ ଭୁଲି ଯାଉଛନ୍ତି, ହାଁ ହାଁ ହେବା ଦ୍ୱାରା ଲୋକ ତାଙ୍କୁ ହନୁ ମାଙ୍କଡ଼ କହୁଛନ୍ତି। ବୋଉ ବୁଟୁ ଭୂତ ରିଲିଜ୍ ହେବା ପରେ ଅନୁଭବ ମହାନ୍ତି 2ଟା ମୁଭି କରିସାରିଲେଣି। ଗୋଟେ ହେଉଛି ଚାରିଧାମ, ତାପରେ ଛକି ଶୂନ। ଚାରିଧାମ ଗୋଟେ ଭଲ କଣ୍ଟେଣ୍ଟର ମୁଭି ଥିଲାବେଳେ ଛକି ଶୂନ ଗୋଟେ କପି ଆଣ୍ଡ ନନସେନ୍ସ ମୁଭି ଦେଇଛନ୍ତି। ହେଲେ ସେ 2ଟା ମୁଭିର କଲେକ୍ସନ୍ ମିଶି ଏବେ ବି 10 କୋଟି ଟଚ୍ କରିନି। ଚାରିଧାମ 3 କୋଟି 70 ଲକ୍ଷ ଥିଲାବେଳେ ଛକି ଶୂନ ଏବେ ବି 3 କୋଟି ଯାଇନି, ଆଣ୍ଠଉଛି ପୁଣି ପେଟଉଛି। ତ ଏ କଲେକ୍ସନ୍ ଦେଖି ଅନୁଭବ ଭାଇ ଆଉ ସହି ପାରୁନାହାନ୍ତି, ରାତିରେ ବାଉଳା ଚାଉଳା ହେଉଛନ୍ତି, ଏ ଏ କରି ବୋବଉଛନ୍ତି। ଆଉ ସେଥିପାଇଁ ଏବେ ସେ ଫେକ୍ କଲେକ୍ସନର ସାହାରା ନେଉଛନ୍ତି। ଚାରିଧାମକୁ 9 କୋଟି ଦେଖେଇଥିଲା ବେଳେ ଏବେ ଛକି ଶୂନକୁ 7 କୋଟି ଦେଖେଇଛନ୍ତି। ମନ୍ତ୍ରମୁଗ୍ଧ, ଯେଉଁଥିରେ ନ୍ୟୁ କମର ଅଛନ୍ତି ସାନୋଜ ଭାଇ, ମନ୍ମା ଭାଇ, ସାର୍ଥକ ଭାଇ, କହିବାକୁ ଗଲେ ନ୍ୟୁ ଆର୍ଟିଷ୍ଟ ଥାଇ 4ରୁ 5 କୋଟି କଲେକ୍ସନ୍ କରିସାରିଲାଣି। ଏଠି ସୁପରଷ୍ଟାରଙ୍କ ମୁଭି, ଯାହାକୁ ସମସ୍ତେ ଜାଣିଛନ୍ତି, ମୁଭି 3 କୋଟି କଲେକ୍ସନ୍ କରିପାରୁନି। ସେଥିପାଇଁ ବୋଧେ କଳିଙ୍ଗ ଷଣ୍ଢର ହୃଦୟକୁ ଆଘାତ ହେଇଛି।
ନେଭର।
ସେଥିପାଇଁ ଏଇଥିରେ ବାଉଳା ଚାଉଳା ହେଇ ଜେମିନାଇ ଏବଂ ଚାଟ୍ ଜିପିଟିର ସାହାରା ନିଆ ହେଉଛି।
मतलब वो अलग ही लेवल का बंदा।
ହଁ, ମାନୁଛି, ଓଭର ଆକ୍ଟିଂ କରି କଲେକ୍ସନ୍ କରିବା ଟିକେ କଷ୍ଟ, ହେଲେ ସୁପରଷ୍ଟାର ନା, କଲେକ୍ସନ୍ ତ ଦରକାର, ସେ ରିଏଲରେ ହଉ କି ଗୁଗଲ ଜେମିନାଇରେ ହଉ। ସେ ଯେଉଁ ପୋଷ୍ଟର ଷ୍ଟୋରି ଦେଇଛନ୍ତି, ଟପ୍ 20 ଡେଜ୍ର କଲେକ୍ସନ୍ ମିଶି 15 କୋଟି 82 ଲକ୍ଷ ହେଉଛି, ହେଲେ ଟୋଟାଲ କଲେକ୍ସନ୍ 7 କୋଟି ଲେଖା ହେଇଛି।
समझ रहे हो? समझ रहे हो आप?
ଅନୁଭବ ଭାଇଙ୍କ ସ୍ଥିତି ଦେଖି ଯେତିକି ହସ ଲାଗୁନି, ତାଠୁ ବେଶୀ ଦୟା ଲାଗୁଛି।
कैसा लगा मेरा मजाक?
ବିଚରା ଲୋକ କଲେକ୍ସନ କରିପାରୁନି, 2ଟା ମୁଭି ମିଶିକି 10 କୋଟି ଯାଇନି। ମୁଁ ସିଓର ଦେଇ କହିପାରିବି, ରାବଣର ଡେ ୱାନ୍ କଲେକ୍ସନ୍ ପାଇଁ 1 କି 2 କରୋଡ଼ ପୋଷ୍ଟର ମେକିଂ ସରିଥିବ। ଖାଲି ମୁଭି ରିଲିଜ୍ ହେବ ଆଉ ପୋଷ୍ଟର ଅପଲୋଡ଼ ହେବ। ହେଲେ ଅପଲୋଡ଼ ହେଲେ କ'ଣ ହେବ, କିନ୍ତୁ ସାଇଣ୍ଟିଫିକ୍ ରିପୋର୍ଟରେ ମୁଭିର ଡେ ୱାନ୍ କଲେକ୍ସନ୍ ସେଇ 10 ଲକ୍ଷ 20 ଲକ୍ଷ ହିଁ ଆସିବ। ହେଲେ ସେ ବି ଭୁଲି ଯାଉଛନ୍ତି, ଅକ୍ଟୋବର 15ରେ ରଜନୀକାନ୍ତଙ୍କ ଜେଲର 2 ଆସୁଥିବା ବେଳେ ନଭେମ୍ବର 8 ରଣବୀର କପୁର ଆଣ୍ଡ ୟାସର ରାମାୟଣ ଆସୁଛି। ଆଗ ପଟୁ ଠେଲଣ ଦିଆହେଲା ବେଳେ ପଛପଟୁ ପେଲଣ ବି ଦିଆହବ। କହିଥିଲେ ଆଣ୍ଡ ଅନୁଭବ ଭାଇ ବି ନିଜେ କହୁଥିଲେ ମୁଭି ଦଶହରାରେ ଆସିବ। ଦଶହରା କେବେ? ଅକ୍ଟୋବର 20। ଜେଲର 2ର ଆନାଉନ୍ସମେଣ୍ଟ ଶୁଣିକି ପଛ ଓଦା ହେଇଯାଇଥିବ। ତ ମୋତେ ଲାଗୁଛି ପୋଷ୍ଟପୋଣ୍ଡ ହେବ, ନହେଲେ ମୁଭି ପ୍ରିପୋଣ୍ଡ ହେଇଯିବ, କିନ୍ତୁ ଅକ୍ଟୋବର 20ରେ କେବେ ବି ରିଲିଜ୍ ହେବନି। ଆଉ ଭୁଲରେ ପ୍ରିପୋଣ୍ଡ କରି ଅକ୍ଟୋବର 2-3 ରିଲିଜ୍ କରିଦେବନି, ସେଠି ଦୃଶ୍ୟମ 3 ଅଛି, ସିଏ ବି ଠେଲଣ ସହ ବେଲଣ ଦେବା ଜାଣିଛି। ଆମର ଟୁଙ୍ଗୁ ବାବା ମାନେ ଅନୁଭବ ମହାନ୍ତି ଗୋଟେ ପୋଡ଼କାଷ୍ଟରେ କହିଥିଲେ, ସୁପରଷ୍ଟାର ମାନେ ୱିଦାଉଟ୍ ଫେଷ୍ଟିଭାଲରେ ଆସିବା କଥା। ଆପଣମାନେ ତ ଦେଖିଥିବେ, ହେଲେ ଅନୁଭବ ମହାନ୍ତି ନିଜେ ଜାଣିଛନ୍ତି, ଫେଷ୍ଟିଭାଲରେ ଆସି ମୁଁ ବି 3 କରୋଡ଼ କଲେକ୍ସନ୍ କରୁନି। ଯଦି ନର୍ମାଲ ଡେରେ ଆସିବ, ମୁଁ ବି 30 ଲାକ୍ସ ବି ହେବନି।
कोई बात नहीं।
ଆଉ ଗୋଟେ ଭିଡ଼ିଓ ମୁଁ ଦେଖିଲି, 5-6 ଦିନ ହେଲା ଅପଲୋଡ଼ ହେଲାନି, ହେଲେ କାଲି ଜଣେ ମୋତେ ସେୟାର କଲା। ଦେଖିଲି ଗୋଟେ କୁକୁର ଭୁକୁଥିଲା, ମାନେ କୁକୁର ତ ନୁହଁ, ଗୋଟେ ପିଲାଟେ କହୁଥିଲା, ମାନେ ତା ଆବାଜ ଆଉ କୁକୁର ଆବାଜ ଟିକେ ସିମିଲାର, ତ ମୁଁ ଜାଣିପାରିଲିନି, ଟିକେ କନଫ୍ୟୁଜ୍ ହେଇଗଲି। ମାନେ ସେ ଭିଡ଼ିଓରେ କହୁଥିଲା, ସବୁ ନ୍ୟାସନାଲ୍ ୟୁଟ୍ୟୁବରଙ୍କ କମେଣ୍ଟ ସେକ୍ସନକୁ ଯାଅ, କମେଣ୍ଟ କର ରାବଣ ରିଭ୍ୟୁ କରିବା ପାଇଁ। ସୁରଜ କୁମାର, ୟୋଗୀ, ଏମିତି କିଛି ଭୁକି ଦେଇଗଲା, ମାନେ କହିଦେଇଗଲା, ମାନେ କୁକୁର ଆଉ ତା ଭଏସ୍ ସିମିଲାର ତ ମୁଁ ଜାଣିପାରୁନି, ଏମିତି କିଛି କହିଦେଇଗଲା। ସୁରଜ କୁମାରକୁ ଜାଣିଛ ନା, ଯଦି ଏଭଳିଆ କିଛି ସିନ୍ ସେ ସିନେମାରେ ଦେଖିଦେଲା, ମୁଁ ଫେରିବି ମତେ ବଦନାମ କରିଥିବା ଚରିତ୍ରମାନଙ୍କ ସହ ପୁରୁଣା ହିସାବ କରିବା ପାଇଁ। ଏଇଭଳିଆ ସିନ୍ ଯଦି କିଛି ସେ ଦେଖିଦେଲା ନା ଭାଇ, ବିଶ୍ୱାସ କର, ମୁଁ ତ ଖାଲି ପ୍ୟାଣ୍ଟ ସହ ଚଡ଼ି ଖୋଲିଥିଲି, ସେ ପ୍ୟାଣ୍ଟ ଖୋଲିବ, ଚଡ଼ି ବି ଖୋଲିବ, ତା ସହିତ ଘଣ୍ଟି ବି ବଜେଇଦବ। ତ ଏତିକି ଥାଉ। ଆରେ ମୁଁ କ'ଣ ଓଭର ଆକ୍ଟିଂ ଷ୍ଟାର ନା କ'ଣ ମୁଁ ଏମିତି କହୁଛି? ମାନେ ଏତିକି ଥାଉ ଭିଡ଼ିଓ। ଯଦି ଛାଡ଼, ତମେ କମେଣ୍ଟ କର। ଓକେ, ତ ରହିଲି ଟୁଙ୍ଗୁ ଭବ ଫ୍ୟାନ୍ସ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ।